ଯୁବ ଚାଷୀଙ୍କ ଆତ୍ମହତ୍ୟା କ୍ଷତିପୂରଣ ଦାବିରେ ରାସ୍ତାରୋକ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ସାନକୁଟ୍ରୋ ଗ୍ରାମର ଯୁବ ଚାଷୀ ବିନୋଦ ମାଝୀ ଆତ୍ମହତ୍ୟା କରିବାରୁ ପୋଲିସ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକେ କୁଟ୍ରୁ ଛକଠାରେ ରାସ୍ତା ଉପରେ ଶବ ରଖି କ୍ଷତିପୂରଣ ଦାବିରେ ରାସ୍ତାରୋକ କରିବାରୁ ଉଭୟ ପଟରୁ ଯାତାୟାତ ବନ୍ଦ ରହିଥିଲା।
ତାର ସୋସାଇଟିରେ ଲୋନ୍ ଅଛେ, ଆଉ ୟୁଜିବିରେ ବି ଲୋନ୍ ଅଛେ, ଆଉ ହାତ ଉଧାରି ବି ମହାଜନ ଠାରୁ ଆଣିଛନ୍। ହଁ, ଚାଷ ଲାଗି ସେ ଘରେ କହୁଥିଲେ, ମୋର ଚାଷ ବୁଡ଼ିଗଲା, ମୋର ପରିବାରକେ କେମିତି ପ୍ରତିପୋଷଣ କରିବି, ଆଉ ମୋର ତାର ମ୍ୟାରେଜ୍ର ପଇସା ପତ୍ର କେନ୍ତା କରି ମହାଜନ ଠାରୁ ଆଣିଲାଟା ପରିଶୋଧ କରବା, ସେଇଟା ସବୁ ସେ କହୁଥିଲେ। ସବୁ ଆମର ଦାବି ଯେତେବେଳେ ପର୍ଯ୍ୟନ୍ତ ପୂରଣ ନ ହେବ, ସେତେବେଳେ ପର୍ଯ୍ୟନ୍ତ ଆମେ ବସି ରହିବୁ। ହଁ, ଆମର ଡିମାଣ୍ଡ ହେଲା ତାଙ୍କୁ 15 ଲକ୍ଷ ଟଙ୍କା ଦିଆଯାଉ ଆଉ ତାର ପରିବାରରୁ ଜଣକୁ ଚାକିରି ଦିଆଯାଉ।
ରାସ୍ତାରୋକକୁ ସମର୍ଥନ କରି ବିଜେପିର ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ରବୀନ୍ଦ୍ର ପାଟଯୋଶୀ, ସୁଧୀର ରଞ୍ଜନ ପାଟଯୋଶୀ, ବଦ୍ରିନାରାୟଣ ପଟ୍ଟନାୟକ, ସୁଢଳ ଦେବ ସାହୁ, କଂଗ୍ରେସର ଦିଗାମ୍ବର ଦୁରିଆ, ଚତୁର୍ଭୁଜ ପଣ୍ଡା ପ୍ରମୁଖ ଯୋଗଦେଇ 15 ଲକ୍ଷ ଟଙ୍କା କ୍ଷତିପୂରଣ ସହ ପରିବାରର ଜଣକୁ ସରକାରୀ ଚାକିରି ପାଇଁ ଦାବି କରିଥିଲେ।
କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଚାଷୀ ଆତ୍ମହତ୍ୟା ଦେଖାଦେଉଛି। ଆଜି ସାନକୁଟରୁ ଗାଁର ବିନୋଦ ମାଝୀ, 30 ବର୍ଷ ବୟସ ଯୁବ ଚାଷୀ, ତାଙ୍କର ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବାରୁ ସେ ଋଣ ବୋଝ ଏବଂ ଚାଷ ନଷ୍ଟ ହେବାର ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା, ତାକୁ ସେ ମାନସିକ ସ୍ତରରେ ସମ୍ଭାଳି ନାଇଁ ପାରିକରି ସେ ଆତ୍ମହତ୍ୟା କରିଥିବାର ପାଇଁ ଆଜି ଏ ଆନ୍ଦୋଳନ କରାଯାଉଛି। ଏବଂ ଆତ୍ମହତ୍ୟା ପରେ ଚାଷୀଙ୍କୁ କ୍ଷତିପୂରଣ, 10 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ତାଙ୍କର ପରିବାରର ଜଣକୁ ଗୋଟେ ସରକାରୀ ଚାକିରି ଦେବା ପାଇଁ ସରକାର ତରଫରୁ ଆମର ଦାବି ହେଉଛି।
ପରେ କଲମପୁର ଅତିରିକ୍ତ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ମୃତକର ପରିବାରକୁ ଏକ ବିଜୁ ପକ୍କା ଘର, ବିଧବା ଭତ୍ତା, ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା, ଏନ୍ଏଫ୍ବିଏସ୍ ଯୋଜନାରୁ 20,000 ଟଙ୍କା, ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଯେଉଁ ପ୍ରକାର ଚାଷରେ କ୍ଷୟକ୍ଷତି ହେଉଛି, ସରକାର ଆଖି ବନ୍ଦ କରିକିରି ପ୍ରଶାସନ କୌଣସି କଥା ଶୁଣୁନାହିଁ। ଆଙ୍କର ଯିଏ ମୃତ୍ୟୁବରଣ କରିଛନ୍ତି ବିନୋଦ ମାଝୀ, ସେ ଗତ ବର୍ଷ ତାଙ୍କର ବିବାହ ମଧ୍ୟ ହେଇଥିଲା। ତାଙ୍କର ସ୍ତ୍ରୀ ମଧ୍ୟ ବର୍ତ୍ତମାନ ଗର୍ଭବତୀ ଅଛନ୍ତି। ସେ କେସିସି ଲୋନ୍ ମଧ୍ୟ କରିଥିଲେ ସମବାୟ ସମିତିରୁ, ଗ୍ରାମାଞ୍ଚଳ ବ୍ୟାଙ୍କରୁ ମଧ୍ୟ। ତ ଏସବୁକୁ ସହି ନପାରି ସେ ଯେତେବେଳେ ଦେଖିଲେ ତାଙ୍କର ଚାଷର ଅବସ୍ଥା ବହୁତ ଖରାପ ହେଇସାରିଛି, ବାଧ୍ୟ ହେଇକି ସେ ଚାଷୀ ଆତ୍ମହତ୍ୟା କରେ। ସରକାରଙ୍କର ଅବହେଳା ଯୋଗୁଁ ନିଶ୍ଚିତ ଭାବରେ ଆଜି ଦୁଃଖଦ ଘଟଣା ଆମକୁ ସମ୍ମୁଖୀନ କରିବାକୁ ପଡ଼ୁଛି। ଏବଂ ଆମେ ସରକାରଙ୍କ ପାଖରେ ଆମେ ଆମର ଯେଉଁ ଡିମାଣ୍ଡ ଅଛି, ଦାବି ହେଉଛି, ତାଙ୍କୁ 15 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଦିଆଯାଉ ଏବଂ ତାଙ୍କୁ ଗୋଟେ ସରକାରୀ ଚାକିରି ଦିଆଯାଉ ବୋଲିକରି ଆମେ ଏଠି ଷ୍ଟ୍ରାଇକ୍ରେ ବସିଛୁ।
ସୂଚନାଯୋଗ୍ୟ ଯେ ବିନୋଦ 4.5 ଏକର ଜମିରେ ଧାନ ଚାଷ କ୍ଷତି ଯୋଗୁଁ ବିନୋଦ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡା, ଓଡ଼ିଶା ଟାଇମ୍ସ।